ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ। ଆଜିର ଏହି ଭିଡ଼ିଓରେ ବର୍ଷର ଶେଷ ବା ଅନ୍ତିମ ମାସ ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ ଏବଂ ତାହା ସହ ଆପଣମାନେ ମଧ୍ୟ ଜାଣିବାକୁ ପାଇବେ ଯେ ଆପଣଙ୍କର ଏହି ଡିସେମ୍ବର ମାସରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଡିସେମ୍ବର ମାସ ଅନ୍ତିମ ମାସରେ। ଏହା ସହିତ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଏହିସବୁ ସମ୍ପର୍କରେ ଜାଣିବା। ତାହା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ଏହା ଲେଖିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଦେଖିବେ ବା ଆଜି ହିଁ ଆପଣଙ୍କୁ କୌଣସି ଖୁସି ଖବର ବା ଶୁଭ ଖବର ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଏଥିସହିତ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହିପରି କଣ୍ଟେଣ୍ଟ, ଏହିପରି ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ବନ୍ଧୁଗଣ, ଆପଣଙ୍କର ନବଗ୍ରହମାନେ ଯଦି ଆପଣଙ୍କୁ କିଛି ଖରାପ ପ୍ରଭାବ ପକାଉଛନ୍ତି କିମ୍ବା ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରାଉଛନ୍ତି, ତାହେଲେ ସେହି ସବୁ ଅଶୁଭତ୍ୱ ବା ଖରାପ ଫଳକୁ ଆପଣ ଖଣ୍ଡନ କରିବା ପାଇଁ ଆପଣ ଭିଡ଼ିଓର ଶେଷରେ କିଛି ପ୍ରତିକାର ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। ସେହି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତେବେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବା ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କ କୁଣ୍ଡଳୀର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ଯେଉଁ ଆପଣଙ୍କୁ ଆମେମାନେ କହିଲୁ ବା ଏହା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଥିଲା। ତେବେ ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଡିସେମ୍ବର ମାସରେ କିପରି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବା ସେଲ୍ଫର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତେବେ ଆପଣଙ୍କ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ନବମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରି ସେଠାରେ ରହିବେ। କିନ୍ତୁ ଜାଣି ରଖନ୍ତୁ ଯେ 28 ଡିସେମ୍ବର ପରେ ସେ ଆପଣଙ୍କର ଦଶମ ସ୍ଥାନକୁ ଅବସ୍ଥାନ କରିବେ। ଦେଖିବାକୁ ଗଲେ ସେ ଯେପରି ପୁରା ମାସରେ ନବମ ସ୍ଥାନରେ ହିଁ ବିରାଜମାନ କରିଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ବା ତ୍ରିକୋଣ ସ୍ଥାନରେ ସେ ବିରାଜମାନ କରିଛନ୍ତି। ତ ବନ୍ଧୁଗଣ, ଏହି ଯେଉଁ କୁଣ୍ଡଳୀର ନବମ ସ୍ଥାନଟି ହୋଇଥାଏ, ତାହା ଏକ ଶୁଭ ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ। ଏହା ସହିତ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ରହିଛି। କୌଣସି ଚିନ୍ତା ନାହିଁ, କାରଣ ବି ନାହିଁ। ତେଣୁ ମଙ୍ଗଳ ତାଙ୍କର ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଏହା ସହିତ ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଏହି ତିନୋଟି ଯାକ ମୁଖ୍ୟ ଗ୍ରହ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ହେଲେ ଏହି ସମୟରେ ଆପଣଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ହୋଇପାରେ, ଏଥିପ୍ରତି ଟିକେ ଧ୍ୟାନ ରଖିବେ। ନଚେତ୍ ଆପଣଙ୍କର ଏହି ମାସରେ କୌଣସି ପ୍ରକାରର ବଡ଼ ସ୍ୱାସ୍ଥ୍ୟଜନିତ ରୋଗ ବା ଦୋଷ ଦେଖାଦେଉନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। କୁଣ୍ଡଳୀର ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହରେ କେତୁ ବିରାଜମାନ କରିଛନ୍ତି। ହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଗୃହର ବା ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯିଏକି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟଙ୍କ ସହ, ଯିଏକି କେନ୍ଦ୍ରରେ ଆପଣଙ୍କର ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର କୌଣସି ମଧ୍ୟ ଏହି ସମୟରେ ବା ଡିସେମ୍ବର ମାସରେ ରାଶି ପରିବର୍ତ୍ତନ କରିବାର ନାହିଁ।
ହେଲେ ଯେହେତୁ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେହି କାରଣରୁ ସେ ମଧ୍ୟ ତାଙ୍କର କାମ ନିଶ୍ଚୟ କରିବେ। ସେ ଆପଣଙ୍କର ମନକୁ ଅସନ୍ତୁଷ୍ଟିର ଭାବ ନିଶ୍ଚୟ ପ୍ରଦାନ କରାଇବେ। ଆଉ ଏହି କଥାଟି ମଧ୍ୟ ଧ୍ୟାନ ରଖନ୍ତୁ ଯେ କେତୁ କୁଣ୍ଡଳୀର ଯେଉଁ ବି ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେହି ସ୍ଥାନରେ ସେ ଅଶାନ୍ତି ସୃଷ୍ଟି କରିଦେଇଥାନ୍ତି। ଏହି କାରଣରୁ ସେ ବେଳେବେଳେ ଆପଣଙ୍କର ପାଠପଢ଼ାରୁ, ଶିକ୍ଷା କ୍ଷେତ୍ରରୁ ଆପଣଙ୍କର ମନକୁ ହଟାଇ ନେବେ, ଯାହାଫଳରେ ଆପଣଙ୍କ ମନରେ ଅସନ୍ତୁଷ୍ଟିର ଭାବ ଦେଖାଦେବ। ତେବେ ଆପଣ ଯାହା କିଛି କରିବେ ଆପଣଙ୍କର ପାଠପଢ଼ାକୁ ନେଇକି, ଯାହା ବି କିଛି ଭାବିବେ ଆପଣଙ୍କର ପାଠପଢ଼ାକୁ ନେଇକି, ସେଥିରେ ଆପଣଙ୍କୁ ସନ୍ତୁଷ୍ଟି ମିଳିପାରିବ ନାହିଁ, ସେଥିରେ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହୋଇପାରିବ ନାହିଁ। ଆପଣଙ୍କର ମନ ସେହି ସମୟରେ ଇଆଡ଼େ ସିଆଡ଼େ ଲାଗିବ। ଏଥିପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅନ୍ତିମ ମାସ ଡିସେମ୍ବର ମାସରେ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଗରୁ ମଧ୍ୟ କହି ରଖିଛି ଯେ ଆପଣମାନଙ୍କର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ଏହା ସହିତ ତାହା ମଧ୍ୟ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଭାବ ହୋଇଥାଏ। ତେବେ ଯେହେତୁ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତ ଆମେ ଆପଣଙ୍କୁ ଶିକ୍ଷା କ୍ଷେତ୍ରକୁ ନେଇ ତ କହିସାରିଛୁ। ସେହିପରି ଭାବରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇପାରେ ଆଉ ଅସନ୍ତୁଷ୍ଟି ମଧ୍ୟ ସେ ଆପଣଙ୍କର ପ୍ରେମ ଜୀବନରେ ଦେବେ। ଆଉ ପ୍ରେମ ଜୀବନକୁ ନେଇ ଆପଣଙ୍କର ଯେଉଁ ବି ଆଶା ବା ବହୁତ ଆଶା ସବୁ ରହିଥିଲା, ସେହି ଆଶା ଗୁଡ଼ିକ ଆପଣଙ୍କର କେତୁ ରହିଥିବା କାରଣରୁ ଆପଣଙ୍କର ପଞ୍ଚମ ଭାବରେ ଆପଣଙ୍କର ସେହି ଆଶା ଗୁଡ଼ିକ ପୂରଣ ହେବ ନାହିଁ। ଆପଣଙ୍କୁ ଏହି ସମୟରେ ଆପଣଙ୍କର ପ୍ରେମ ଜୀବନ ପ୍ରତି ଟିକେ ବିଶେଷ ଧ୍ୟାନ ରଖିବା ପାଇଁ ପଡ଼ିବ। ହେଲେ ପଞ୍ଚମ ଭାବର ଅଧିପତି ବୁଧ ଯିଏକି ସେ ତାଙ୍କର କାର୍ଯ୍ୟ ତ କରିବେ, କିନ୍ତୁ ଯେହେତୁ ଆପଣଙ୍କ କୁଣ୍ଡଳୀରେ ବା ପଞ୍ଚମ ଭାବରେ ଏବେ କେତୁ ବିରାଜମାନ ଅଛନ୍ତି, ତ ସେ ଆପଣଙ୍କୁ ତାଙ୍କର ଫଳ ମଧ୍ୟ ପ୍ରଦାନ କରାଇବେ। ଏଥିପାଇଁ ଆପଣଙ୍କର ପ୍ରେମ ଜୀବନରେ ଟିକିଏ ଅସନ୍ତୁଷ୍ଟିର ଭାବ ଦେଖାଦେବ। ସେଥିପାଇଁ ଆପଣଙ୍କର ଯିଏ ଜୀବନସାଥୀ ଅଟନ୍ତି, ସେ ଏହାକୁ ବୁଝିକରି ଏସବୁ ପ୍ରତି ଟିକିଏ ଯଥେଷ୍ଟ ଧ୍ୟାନ ରଖିବା ଉଚିତ, ଯେପରି କୌଣସି ଛୋଟ ବଡ଼ କିମ୍ବା ଅଯଥା କଥା ଗୁଡ଼ିକୁ ନେଇ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାରର ଅସୁବିଧା ବା ମନୋମାଳିନ୍ୟ କିମ୍ବା ଝଗଡ଼ା ଝାଣ୍ଟି ନ ହେଉ। ତେବେ ଆପଣ ଏହି ଅନ୍ତିମ ମାସରେ ଆପଣଙ୍କର ପ୍ରେମ ଜୀବନ ପ୍ରତି ଟିକେ ସତର୍କ ରହିବେ ଏବଂ ଧ୍ୟାନ ଦେବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସ ଡିସେମ୍ବର ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ ବା ସପ୍ତମ ଗୃହକୁ କୁଣ୍ଡଳୀର ବୈବାହିକ ଜୀବନର ଗୃହ ବୋଲି ମାନାଯାଇଥାଏ। ତେବେ ଆପଣଙ୍କର ସପ୍ତମ ଘରେ ସୂର୍ଯ୍ୟ ଏବଂ ବୁଧ ସିଏ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସପ୍ତମ ସ୍ଥାନର ଯିଏ ଅଧିପତି ସିଏ ମଙ୍ଗଳ ହେଉଛନ୍ତି। ମଙ୍ଗଳ ଯିଏକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବିରାଜମାନ କରିଛନ୍ତି, ଆଉ ଦ୍ୱିତୀୟ ସ୍ଥାନରେ ମଧ୍ୟ ସେ ନୀଚ ସ୍ଥିତିରେ ହୋଇକରି ବିରାଜମାନ କରିଛନ୍ତି। ଏଥିସହିତ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ ଯେ ଏହି ସମୟରେ ମଧ୍ୟ ମଙ୍ଗଳଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ କରିବାର ମଧ୍ୟ ନାହିଁ। ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକିଏ କ୍ରୋଧ ରହିବ, ରାଗ ରହିବ ଏବଂ ଏହି ସମୟରେ ଆପଣଙ୍କର ଜୀବନସାଥୀ ସେ ନିଜକୁ ଟିକେ ଅଧିକ ପ୍ରଶଂସା ପାଇବା ପାଇଁ, ପ୍ରଶଂସା କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହା ସହିତ କେବଳ ଆପଣଙ୍କର ଜୀବନସାଥୀ ନୁହଁ, ବରଂ ଆପଣଙ୍କ ମଧ୍ୟରେ ଏହି ଲକ୍ଷଣ ଗୁଡ଼ିକ ଦେଖାଦେବ। କ୍ରୋଧ ରହିବ, ରାଗ ରହିବ, ଗର୍ବର ଭାବନା ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତେଣୁ ଆପଣ ଦୁହିଁଙ୍କ ମଧ୍ୟରେ ଯେଉଁ ସମାନ ଭାବରେ ରାଗ ରୁଷାଟି ରହିବ, ଯେଉଁ କାରଣରୁ ଆପଣ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ଦେଖାଦେବ। ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଅଧିକ ମାତ୍ରାରେ ରାଗ ଦେଖାଦେଇପାରେ, ଆପଣଙ୍କ ମଧ୍ୟରେ ରାଗ ମଧ୍ୟ ଦେଖାଦେଇପାରେ। ତେଣୁ ଏହି ସମୟରେ ଆପଣ ଟିକିଏ ବୈବାହିକ ଜୀବନକୁ ନେଇ ସତର୍କ ରୁହନ୍ତୁ। ଏହିସବୁ କଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଆପଣଙ୍କର ଯଦି ଏହି କଥା ଗୁଡ଼ିକର ଧ୍ୟାନ ରଖି କାର୍ଯ୍ୟ କରୁଛନ୍ତି, ତାହେଲେ କୌଣସି ପ୍ରକାରର ଅସୁବିଧା କେବେ ବି ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ବା ନବମ ଘରର ଅଧିପତି ହେଉଛନ୍ତି ଶନି, ଯିଏକି ବର୍ତ୍ତମାନ ସେ ଆପଣଙ୍କ କୁଣ୍ଡଳୀର ଦଶମ ଘରେ ହିଁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପାଇଁ ଏହି ମାସଟି ସର୍ବୋତ୍ତମ ବା ସର୍ବଶ୍ରେଷ୍ଠର ମାସ ବୋଲି ମଧ୍ୟ ମାନାଯିବ। କାହିଁକି ନା ଭାଗ୍ୟ ଘରର ସ୍ୱାମୀ, ଯିଏକି ନବମ ଘରର ସ୍ୱାମୀ, ସେ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ସେ ମଧ୍ୟ ସେଠାରେ ବିରାଜମାନ କରି ଶଶା ନାମକ ରାଜଯୋଗର ମଧ୍ୟ ନିର୍ମାଣ କରିଛନ୍ତି ବା ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ସେ ନିର୍ମାଣ କରୁଛନ୍ତି। ତେଣୁ ଶନିଙ୍କର ସ୍ଥିତି ଏଠି ବହୁତ ଭଲ ଅଛି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଯେଉଁ କାର୍ଯ୍ୟରେ ବି ଆପଣ ହାତ ଦେଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ଅବଶ୍ୟ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର ଭାଗ୍ୟରେ ଯେକୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ସେହି କାର୍ଯ୍ୟରେ ଉନ୍ନତି ହିଁ ଉନ୍ନତି ଆପଣଙ୍କୁ ଏହି ମାସରେ ପରିଲକ୍ଷିତ ହେବ। ଶନି ମଧ୍ୟ ଏହି ସମୟରେ ମାର୍ଗୀ ହୋଇସାରିଛନ୍ତି। ତେଣୁ ଏହି ଡିସେମ୍ବର ମାସରେ ବା ଅନ୍ତିମ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପରେ ସପୋର୍ଟ କରିବ, ସାଥ ଦେବ ଏବଂ ଏହି ସମୟରେ ଆପଣ ଯେକୌଣସି ବି ଭାଗ୍ୟକୁ ନେଇ ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତେଣୁ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଶନି ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କ୍ୟାରିୟର ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଏହି ସମୟରେ ବହୁତ ମାତ୍ରାରେ ପରିଶ୍ରମ କରିବେ ଏବଂ ଆପଣ ଯେଉଁ ବି ପରିଶ୍ରମ କରିବେ, ଆପଣଙ୍କୁ ଆପଣଙ୍କର କର୍ମଦାତା ଶନି ଯେହେତୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି, ଆପଣଙ୍କର କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି, ସେ ଆପଣଙ୍କୁ ନିଶ୍ଚୟ ରୂପରେ ସେହି ପରିଶ୍ରମର ଫଳ ଏବଂ ଶୁଭ ଫଳ ପ୍ରଦାନ କରାଇବେ। ହେଲେ ଆପଣଙ୍କୁ ଅଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଅଧିକ କାମ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ବନ୍ଧୁଗଣ, ଜାଣିନେବା ଆପଣଙ୍କର ଶେଷ ବିଷୟବସ୍ତୁ, ଯାହାକି ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅନ୍ତିମ ମାସ 2024ରେ, ଆପଣଙ୍କର ଡିସେମ୍ବର ମାସରେ। ଦେଖନ୍ତୁ ବନ୍ଧୁଗଣ, ଏହି ମାସରେ ଆପଣ ଟିକେ ଅଧିକ ଟ୍ରାଭେଲ୍ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ କରିପାରନ୍ତି। ଏହି ମାସରେ ଟିକେ ଟେନସନ୍ ମଧ୍ୟ ଅଧିକ ଆପଣଙ୍କର ରହିପାରେ, କାରଣ ବିଜନେସ୍ର ଗୃହ ହେଉଛି, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ରହୁଛନ୍ତି ମଙ୍ଗଳ। ଆପଣମାନଙ୍କୁ ମଧ୍ୟ ଆଗରୁ କହି ରଖୁଛୁ ଯେ ମଙ୍ଗଳ ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ନିମ୍ନ ଅବସ୍ଥାରେ, ନିଚସ୍ଥ ଅବସ୍ଥାରେ ରହିଛନ୍ତି। ଆଉ ଯେହେତୁ ସେ ଆପଣଙ୍କର କମଜୋର ଅଛନ୍ତି ମଧ୍ୟ, ତେଣୁ ଆପଣ ଏହି ସମୟରେ ଟିକେ ଟେନସନ୍ ମଧ୍ୟ ହୋଇପାରନ୍ତି। ହେଲେ ଏହି ସମୟରେ ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ଏହି ସମୟରେ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ପଇସା ଆସିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଏହା ସହିତ ଆପଣ ଯେଉଁ ବି ବିଜନେସ୍ କରିବେ, ବେପାର ବାଣିଜ୍ୟ କରିବେ, ସେଥିରେ ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଶେଷରେ ପ୍ରତିକାର ସବୁ କ'ଣ ରହିଅଛି। ତ ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର ଅଟନ୍ତି, ସେଥିପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରର ଆପଣ ପାଠ କରନ୍ତୁ, କାହିଁକି ନା ମଙ୍ଗଳ ଏବେ ଆପଣଙ୍କର ଟିକେ କମଜୋର ଅଛନ୍ତି। ଏବଂ ପ୍ରତ୍ୟେକ ଦିନ ଆପଣ ଆପଣଙ୍କର କୌଣସି ଦୋଷ ଥାଉ ଅଥବା ନଥାଉ, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହେଉ କିମ୍ବା ଆପଣଙ୍କର ସୁବିଧା ଅନୁସାରେ ହେଉ, ହନୁମାନ ଚାଳିଶାର ପାଠ ନିଶ୍ଚୟ ରୂପରେ କରନ୍ତୁ, କାହିଁକିନା ହନୁମାନ ହେଉଛନ୍ତି ମନୁଷ୍ୟ ଜୀବନରୁ ଦୁଃଖ ହରଣ କରିବାର ଦେବତା। ଏଥିପାଇଁ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ଭଗବାନ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ଏବଂ ତାଙ୍କର ସାଥ ଅବଶ୍ୟ ରୂପରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।